ସାର୍, ନମସ୍କାର।
ହଁ, ନମସ୍କାର।
ଆପଣ?
ମୁଁ ସେଇ କନ କନ।
କନ କନ?
ନା, ମୁଁ ଭୈରବ ବଂଶୀବାଲା।
ଆଜ୍ଞା।
ମୋ ବାପା ଗୁଜୁରାଟୀ ଆଉ ମୋ ମା ଓଡ଼ିଆ। ମୁଁ ଟିକେ ଭଲ କନ କନ ଜାଣେ ବୋଲି ସମସ୍ତେ କହନ୍ତି ମୁଁ ଭାରି ବଢ଼ିଆ। ହଁ, ମୋର କ୍ୟାସେଟ୍ କମ୍ପାନୀ ଅଛି, ସେଠି ସିଡି କ୍ୟାସେଟ୍ ବି ତିଆରି ହୁଏ। ତମେ ଓଡ଼ିଶାରେ ଯେତେ ବି ଏଷ୍ଟାବ୍ଲିଶ ହିରୋଇନ୍ ମାନଙ୍କୁ ଦେଖୁଛ, ଏଇ ରିୟା, ପ୍ରିୟା, ଏଲିନା, ଜିନ୍ନା, ଏସବୁ ମୋରି ହାତରେ ତିଆରି। ତମେ ଯଦି ଚାହିଁବ ତମକୁ ବି ଚାନ୍ସ ମିଳିବ।
ନାଇଁ ସାର୍, ମୁଁ କୋଉ ଫିଲ୍ମରେ ହିରୋଇନ୍ ହେବାକୁ ଏଠିକି ଆସିନି।
ଓ ଆଚ୍ଛା।
ମୋର ଚାକିରି ଖଣ୍ଡେ ନିହାତି ଦରକାର। କାରଣ ମୁଁ ମୋ ବାପା ଭାଇଙ୍କ ମୁଣ୍ଡରେ ବୋଝ ହେବାକୁ ଚାହୁଁନି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହେଁ।
ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ ଚିନ୍ତାଧାରା। କିନ୍ତୁ ମୁଁ କ'ଣ ଚାହେଁ ଜାଣିଛ? ମୁଁ ଚାହେଁ ତମର ଏ ସୁନ୍ଦର ଚେହେରାଟା ମୋ ଅଫିସର କିରାନୀ ଚାକିରି ଫାଇଲ ତଳେ ଚାପି ହେଇ ନ ରହୁ। ସେଥିପାଇଁ କହୁଛି, ତମେ ମୋ ଗ୍ଲାମର ଦୁନିଆରେ ପାଦ ଦିଅ। ଦେଖିବ, ଇଏ ଓଡ଼ିଆ ଦର୍ଶକ ତମ ଚନ୍ଦ୍ରବଦନୀ ଆଖି ଦେଖି ପୁରା ଆଉଁ କରି ଗିଳି ପକେଇବ।
କିନ୍ତୁ ସାର୍,
ଦେଖ, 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 ଦିଦିଟା ସ୍ୱାମୀ ବାହା ହେଲ ନା ନାହିଁ, କିନ୍ତୁ ତମର ସୁନ୍ଦର ଚେହେରାକୁ କେହି ଠିକ୍ ସେ ୟୁଟିଲାଇଜ କରିପାରିଲେନି। ମତେ ବିଶ୍ୱାସ କର, ମୁଁ ତମର ସୁନ୍ଦର ଚେହେରାକୁ ଭଲ ଭାବେ ୟୁଟିଲାଇଜ କରିବି।
ଆପଣ ଇଏ କ'ଣ କରୁଛନ୍ତି?
ଏଇ ଅଡିସନ।
ଅଡିସନ?
ହଁ, ମାନେ ସ୍କିନ୍ ଟେଷ୍ଟ, ସ୍କିନ୍ ଟେଷ୍ଟ। ମାନେ ତମ ଚେହେରାଟା ଫଟୋଜେନିକ୍ କି ନୁହଁ, ତମ ଫିଗରଟା ଆଟ୍ରାକ୍ଟିଭ କି ନୁହଁ, ଟିକେ କ୍ୟାମେରା ପକେଇ ଦେଖୁଥିଲି ଆଉ।
ଆପଣଙ୍କ ଉଦ୍ଦେଶ୍ୟଟା ମୁଁ ଠିକ ବୁଝିପାରୁଛି ସାର୍।
ଏଇ ତ ଆଉ, ତମେ ଖାଲି କନ କନ। ଯଦି ବୁଝି ସାରିଛ, ଆଉ ଡେରି କାହିଁ କରୁଛ? ଆସ, ଆରେ ଆସ, ଆରେ ଆସ ନା, ଆସ।
ଅଭଦ୍ର!
ଏ ସଙ୍ଗୀତା ତ୍ରିପାଠୀ, ଏ ଭୈରବ ବଂଶୀବାଲା ଗାଲକୁ କେହି ହାତରେ ଆଘାତ କରନ୍ତିନି ଲୋ। ସମସ୍ତେ କଣ ଓଠର ନରମ ଛୁଆଁରେ ମୋ ଗାଲକୁ ଆଉଁସି ଦିଅନ୍ତି, ଆଉ ତୁ ମୋ ଗାଲରେ ଚାପଟା ମାରିଦେଲୁ। ନାଇଁ ଲୋ, ଆଜି ମୋ ବଇଁଶୀ ବାଜିବ, ଭୈରବ ରାଗରେ ବାଜିବ। ଆରୋହରେ ସାରେ ଗାମା ପାଧା ନିଶା, ଆଉ ଅବରୋହରେ ସାନି ଧାପା ମାଗାରେ ସା।
ଭାଇ, ମାମୁଁ, କବାଟ ଖୋଲ, କବାଟ ଖୋଲ ଭାଇ।
ଚିତ୍କାର କର, ଆହୁରି ଜୋରେ ଚିତ୍କାର କର, କିନ୍ତୁ କିଛି ଲାଭ ହବନି। ଭାଇ, ବାଘ ହରିଣୀକୁ ଶିକାର କରିବା ଦେଖିଛ? ଦେଖିଛ? ହରିଣୀ ଦୌଡ଼ିବ, ବାଘ ବି ଦୌଡ଼ିବ। ହରିଣୀ ଡେଇବ, ବାଘ ବି ଚାମ୍ପ ମାରିବ। ମୁଁ ଏମିତି ଶିକାର କରିବାକୁ ବହୁତ ଭଲ ପାଏ। ମୋ ଶିକାର ଯେତେ ଗର୍ଜନ କରିବ, ମୋ ଛାତି ଭିତର ମର୍ଦ ପଣିଆଟା ସେତେ ଗର୍ଜି ଉଠିବ ଲୋ। ଆନା, ଆନା, ଆନା।
ଭଦ୍ର, ସେଦିନ କୁରୁ ସଭାରେ ପାପୀ ଦୁଃଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିବାକୁ ଚାହୁଁଥିଲା, କିନ୍ତୁ ଯାଜ୍ଞସେନୀର ମାନ ରଖିବା ପାଇଁ କୋଟି ବସ୍ତ୍ର ଦାନ କରିବାକୁ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ।
କିନ୍ତୁ ଆଜି କେହି ଆସିବେନି ଲୋ। ସେଦିନ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିବାକୁ ଚାଲି ଆସିଥିଲେ, କିନ୍ତୁ ଆଜି ତ ବସ୍ତ୍ର ହରଣ କରିବ ସ୍ୱୟଂ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଥିଲା ବଂଶୀବାଲା, ଆଉ ମୁଁ ବି ବଂଶୀବାଲା।
ମାନେ ଭୈରବ ବଂଶୀ ବାଲା।
ପୋଲିସ, ପୋଲିସ, ଆପଣ ପଳାନ୍ତୁ। ପୋଲିସ।
ଶଳାଟି ପୋଲିସ ଆସିଲା କେମିତି ବେ?
ମୁଁ ଜାଣିନି, ମୁଁ ଜାଣିନି।
ଓଏ, ମୁଁ କହିଥିଲି ଆକୁ ମୋ ଚାମ୍ବରକୁ ନେଇଯିବା।
ଆଜ୍ଞା।
ତୁ କହିଲୁ ଜାଗାଟା ସେଭ୍ ହବ। ପୋଲିସ ଆସିଲା କେମିତି ଭାଇ?
ଜାଣିନି।
ଜାଣିବ ତତେ କନ କନ।
ପଳାନ୍ତୁ। ମୁଁ କଣ କରିବି? ମୁଁ ଏଇନେ କୁଆଡ଼େ ଯିବି କଣ ରେ ମା ରେ ମା? ମତେ ବିଶ୍ୱାସ କର ରେ ମା, ସେ ଲୋକଟା ତୋ ପ୍ରତି ଏମିତି ବ୍ୟବହାର କରିବ ଏ କଥା ମୁଁ ଜାଣିନଥିଲି। ମାରେ, ମୋ ନାଁଟା ପୋଲିସ ଆଗରେ କହିବୁନି, ଯେତେ ଯାହା ହେଲେ ମୁଁ ପୁରା ତମ ମା।
ଏ ବୁଢା, କଣ ଚାଲିଥିଲା ଏଠି? ସେ ଭୈରବ ବଂଶୀବାଲା କୁଆଡ଼େ ଗଲା?
ମ୍ୟାଡ଼ାମ, ମୋତେ ବଞ୍ଚାନ୍ତୁ ମ୍ୟାଡ଼ାମ। ଖାଲି ଭୈରବ ବଂଶୀବାଲା ନୁହଁ, ତା ସହିତ ମୋ ମାମୁଁ ବି।
ତମେ ବ୍ୟସ୍ତ ହୁଅନି, ମୁଁ ଆସି ପହଞ୍ଚି ଯାଇଛି ମାନେ ତମର କିଛି ଅସୁବିଧା ହବନି। ଏ ଶଳା ବେତାଳ ଜେନା, ତ କହ, ସିଧା କହ, ସେ ଭୈରବ ବଂଶୀବାଲା କୁଆଡ଼େ ଚାଲିଥିଲା?
ଏ ବେଟା ତ ତିଲ୍ଲା ପୋଲିସଟା, ଶଳା ମୋ ନାଁଟା କେମିତି ଜାଣିଲା ବେ?
ଭାଇ, ମୁଁ ତତେ କିଛି ପଚାରୁଛି ପରା, ଡାହାଣୀ ଲାଗିଲା ଭଳିଆ କଣ ବୁରୁ ବୁରୁ ହଉଛୁ ବେ? କହ, ସେ କୁଆଡ଼େ ଆଉ କଣ ଚାଲିଥିଲା ଏଠି?
ମୁଁ ବି ସେଇ କଥା ପଚାରୁଛି, କଣ ଚାଲିଥିଲା ଏଠି?
ଆଁ?
ଏ ଦେଶରୁ କଣ ଆଇନ କାନୁନ ଉଠିଗଲା? ଏ ଦେଶରେ କଣ ଝିଅ ବୋହୂଙ୍କର ମାନ ଇଜ୍ଜତ ବୋଲି କିଛି ନାହିଁ? ଆରେ ମୋ ଭାଣିଜୀ ସ୍ୱାମୀ ପରିତ୍ୟକ୍ତା ହେଲା, ତମ ବୋପା 14 ପୁରୁଷର କଣ ଗଲା ବେ? ମାଇଲେ ଗୋ, ମାଇଲେ ଗୋ।
ଶଳା ବହୁତ ଡ୍ରାମା ଜାଣିଛୁ ନାଇଁ?
ମାଇଲେ କାଇଁ?
ଆଜି ମୁଁ ତତେ
ମାଇଲେ।
ରାସ୍କାଲ, ପ୍ରଶ୍ନ କରୁଛୁ।
କୋଉ ଜାଗାରେ କେଞ୍ଚିଲ ଗୋ?
ଥାଉ ମ୍ୟାଡ଼ାମ, ଆପଣ ତାଙ୍କୁ ମାରନ୍ତୁନି, ଛାଡ଼ି ଦିଅନ୍ତୁ ତାଙ୍କୁ।
ଟୋଟାଲ ଛାଡ଼ନ୍ତୁନି, ମୁଁ ବା କହୁଛି ଟୋଟାଲ ଛାଡ଼ନ୍ତୁନି, ବାଡେଇ ବାଡେଇକିରି ମୋ ବାପାର ଫଟେଇ ଦିଅନ୍ତୁ।
ଥାଉ ଧନମଣି, ମୁଁ ତ ହତଭାଗିନୀଟା, ଦୁଃଖ ତ ମୋ କପାଳରେ ଲେଖା। ମୋ ପାଇଁ ଅନ୍ୟମାନେ କାହିଁକି କଷ୍ଟ ପାଇବେ? ଶେଷରେ ତମେ ମୋ ମାମୁଁ ହେଇ, ଛି! ମୁଁ ଆସୁଛି ଧନମଣି।
ଯିବା ଆଗରୁ ମୋର ଗୋଟେ କଥା ଶୁଣିଯା ଅପା। ତୁ ଆସିବା ପରଠାରୁ ଆର୍ଯ୍ୟ ଭାଇଟା ଜମାରୁ ବି ଭଲରେ ନାହିଁ। ପାରୁଛୁ ଯଦି ତୁ ଆର୍ଯ୍ୟ ଭାଇ ପାଖକୁ ଫେରିଯା, ସବୁ ଦୃଷ୍ଟିରୁ ମଙ୍ଗଳ ହବ।
ମୁଁ ମରିଯିବାଟା ହିଁ ମୋ ମଙ୍ଗଳ ହବ, ଆଉ କିଛି ନୁହେଁ।